ନିରୀହ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ରୁ ଚୋରି କରୁଥିବା ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବୀରମହାରାଜପୁର ବ୍ଲକ ସୁବଳୟା ଥାନା ସଦେଇପୁର ଗାଁର 44 ବର୍ଷୀୟ ସୂର୍ଯ୍ୟନାରାୟଣ ବିଶ୍ୱାଳ ବୋଲି ସୂଚନା ମିଳିଛି।
ସେ ପ୍ରାୟ ଏକ ମାସ ଭିତରେ ଚାରୋଟି ଏଟିଏମ୍ କାର୍ଡ ଲୁଟପାଟ କରିଥିଲେ। ଗତ କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ ଦୁଇଟି ଓ ଉଲୁଣ୍ଡାରୁ ଦୁଇଟି ଏଟିଏମ୍ ଚୋରି ଘଟଣା ଅଭିଯୋଗ ହୋଇଥିଲା ପୋଲିସ ପାଖରେ। ଏହି ଦୁଇଟି ଏଟିଏମ୍ ଚୋର ନିରୀହ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ଏଟିଏମ୍କୁ ଚତୁରତାର ସହିତ ଅଦଳ ବଦଳ କରି ପାଖାପାଖି 45,000 ଟଙ୍କା ଚୋରି କରିଥିଲା। ଏହି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯିବା ପରେ ଏମାନେ ଉଲୁଣ୍ଡା ଓ ସୋନପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ 37,000 ଟଙ୍କା ଓ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସୂଚନା ଦେଇଛନ୍ତି।
ପ୍ରାୟ ଗୋଟେ ମାସ ଭିତରେ ଜଣେ ଏଟିଏମ୍ ଲୁଟେରା ପ୍ରାୟ ଚାରିଟା ଏଟିଏମ୍ ଲୁଟପାଟ କେସ୍ କରିଥିଲେ ଏଠି ଉଲୁଣ୍ଡା ଥାନାରେ ଦୁଇଟା ଏବଂ ସୋନପୁର ଥାନାରେ ଦୁଇଟା। ସେ ଏଟିଏମ୍ ଗ୍ରାହକମାନଙ୍କର ସରଳତାର ସୁଯୋଗ ନେଇକରି, ଯେଉଁମାନଙ୍କ ହାତରେ ଅପରେସନ୍ ଠିକ୍ରେ ହେଉନଥିବ, ସେ ଜାଗାରେ ଉପସ୍ଥିତ ରହିକରି ସେ ଏଟିଏମ୍ କାର୍ଡ଼କୁ ଅଦଳ ବଦଳ କରିକିରି ତାଙ୍କୁ ସାହାଯ୍ୟ କରିଦେବେ। ସେମାନେ ନ ଜାଣିପାରିକି ଆଉ ଗୋଟେ ଭୁଲ ଏଟିଏମ୍ କାର୍ଡ଼ ନେଇକରି ଘରକୁ ପଳାଇବା ପରେ ଇଏ ସେ ଏଟିଏମ୍ କାର୍ଡ଼ ଏବଂ ସେ ପିନ୍ ବ୍ୟବହାର କରିକିରି ଅନ୍ୟ ଜାଗାରୁ ଟଙ୍କା ଉଠାଣ କରିଥିଲା। ଏମିତିଆ ସେ ବାବଦରେ ଜଣେ ସୂର୍ଯ୍ୟନାରାୟଣ ବିଶ୍ୱାଳ ବୋଲି ଜଣେ ସୁବଳୟା ଏରିଆର ଲୋକ, ଯିଏକି 2019 ମସିହାରେ ମଧ୍ୟ ଅବିକଳ ଏମିତି ଗୋଟେ ଘଟଣା କରିକି ସୋନପୁର ଥାନାରେ ଗିରଫ ହେଇଥିଲେ। ତାଙ୍କର ଗତିବିଧିକୁ ଲକ୍ଷ୍ୟ କଲା ପରେ ଜଣାପଡ଼ିଲା ଯେ ସେ ହିଁ କରିଛନ୍ତି ଏସବୁ ଚାରିଟା କେସ୍। ଚାରିଟା କେସ୍ରେ ସେମାନେ 45,300 ଟଙ୍କା ଲୁଟପାଟ କରିଥିଲେ। ସେଥିରୁ 37,000 ରୁପିସ୍ ଆମର ରିକଭରି ହେଇଛି ଏବଂ ତିନିଟା ଏଟିଏମ୍ କାର୍ଡ଼ ମଧ୍ୟ ତାଠୁ ଜବତ ହେଇଛି। ସେ ଲୋକଙ୍କୁ ଗିରଫ କରାହେଇଛି ଆଉ କୋର୍ଟ ଚାଲାଣ କରାଯିବ।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।